ଦେଖନ୍ତୁ, ଆପଣ ଜାଣନ୍ତି ବର୍ତ୍ତମାନ ଦେଶରେ ଅଘୋଷିତ ଏମର୍ଜେନ୍ସି ଚାଲିଛି କହିଲେ ଭୁଲ ହେବ ନାହିଁ। ଯେଉଁମାନେ ସରକାରଙ୍କୁ ବିରୋଧ କରୁଛନ୍ତି, ସେମାନେ ଖବରକାଗଜ ବାଲା ହେଉ, ସାମ୍ବାଦିକ ହେଉ, ଓକିଲ ହେଉ ବା ଅନ୍ୟାନ୍ୟ ବିରୋଧୀ ଦଳର ନେତାମାନେ ହୁଅନ୍ତୁ, ଇଭେନ୍ ଜୁଡ଼ିସିଆରୀ ମଧ୍ୟ ଆଜି ଶାସକ ଦଳର ଲାଲି ଆଖିରୁ ବର୍ତ୍ତି ପାରିନାହିଁ। ଆପଣ ଜାଣନ୍ତି, ନିକଟରେ ଯେଉଁମାନେ ଫ୍ରି ଲଞ୍ଚ ଜର୍ଣ୍ଣାଲିଷ୍ଟ, ଯେଉଁମାନେ ସରକାରଙ୍କର ଅପାରଗତା, ସରକାରଙ୍କର ଦୁର୍ନୀତିକୁ ଲୋକଲୋଚନକୁ ଆଣୁଥିଲେ, ସେମାନଙ୍କୁ ଆଜି ଜେଲରେ ଭର୍ତ୍ତି କରିଦେଇଛନ୍ତି। ଯେଉଁ ବିରୋଧୀ ରାଜନୈତିକ ଦଳ ମୋଦି ସରକାରଙ୍କୁ ବିରୋଧ କରୁଛନ୍ତି, ତାଙ୍କର ନୀତିକୁ ବିରୋଧ କରୁଛନ୍ତି, ସେମାନଙ୍କୁ ଇଡି ଏବଂ ସିବିଆଇର ଭୟରେ ସେମାନଙ୍କୁ ଜେଲରେ ମରାଯାଉଛି। ଅତଏବ ଭାରତବର୍ଷର ଧର୍ମ ନିରପେକ୍ଷତା, ଗଣତନ୍ତ୍ର ଏବଂ ଯେଉଁ ଅଭିବ୍ୟକ୍ତର ସ୍ୱାଧୀନତା ପାଇଁ ଆଜି ଏ ଲଢ଼େଇ ଆରମ୍ଭ ହେଲା। ଏ ଲଢ଼େଇ 2024ରେ ମୋଦି ସରକାର ଶେଷ ହେବା ପର୍ଯ୍ୟନ୍ତ ଚାଲିବ।